ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି, ପ୍ରୋଟିନ୍ରେ ଭରପୁର ଚଣା ସତୁର ପରାଠାର ରେସିପି ନେଇକି ଆସିଛି। ଆଳୁ ପରାଠା, ପନିର ପରାଠା, ଗୋବି ପରାଠା ତ ଆପଣମାନେ ବନାଉଥିବେ। ଗୋଟେ ଥର ଏ ଚଣା ସତୁ ପରାଠାକୁ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି, ପ୍ରୋଟିନ୍ରେ ଭରପୁର। ପିଲାମାନେ ବି ୟାକୁ ଖାଇକି ବହୁତ ହି ଖୁସି ହେଇଯିବେ। ଆପଣମାନଙ୍କୁ ବି ଏଇଟା ବହୁତ ହି ପସନ୍ଦ ଆସିବ। ବାରମ୍ବାର ଏମିତି ହିଁ ପରାଠା ବନେଇବା ପାଇଁ ପସନ୍ଦ କରିବେ। ଏଇ ପରଠା ପାଇଁ ବିଲକୁଲ ବି କିଛି ତରକାରୀର ଆବଶ୍ୟକ ନାହିଁ। ସିମ୍ପଲ୍ ରାଇତା ହେଉ କିମ୍ବା ଆଚାର ସହିତ ଆପଣ ଖାଇପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ଟେଷ୍ଟି ପରଠାର ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟେଷ୍ଟି ଟେଷ୍ଟି ଚଣା ସତୁର ପରାଠା ବନାଇବା ପାଇଁ ପ୍ରଥମେ ଆମକୁ ଚଣା ସତୁର ପାଉଡ଼ର ଆବଶ୍ୟକ। ଯେଉଁ ଭଜା ସୋଲି ଚଣା ଆପଣମାନେ ଖାଆନ୍ତି ନା, ସେଇ ସୋଲି ଚଣାର ଚୁନାଟା ଆମକୁ ଆବଶ୍ୟକ। ମାର୍କେଟରେ ତ ଇଜିଲି ମିଳିଯାଇଥାଏ। ଯଦି ନ ମିଳେ, ତାହେଲେ ଏ ଭଜା ସୋଲି ଚଣାକୁ ନା ବ୍ଲେଣ୍ଡର ଜାର୍ରେ ଭଲ ଭାବେ ବ୍ଲେଣ୍ଡ କରିନେବେ, ଯାହାଦ୍ୱାରା କି ସେଇଟା ଗୋଟେ ପାଉଡ଼ର ହେଇଯିବ। ସେଇ ପାଉଡ଼ରଟାକୁ ଆପଣ ୟୁଜ୍ କରିବେ। ଆଉ ଏଇ ଚଣା ସତୁର ପରଟା ନା ସତରେ ଫ୍ରେଣ୍ଡସ୍, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର ନିଶ୍ଚିନ୍ତ ଭାବେ ବନାନ୍ତୁ। ଏବେ ଆମେ ପରଟା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ମୁଁ ଏଠି 2 କପ୍ ଚଣା ସତୁ ନେଇଛି। ସେଥିରେ ଅଳ୍ପ ପିଆଜ ମିଶାଇ ନେଇଛି। ଫାଇନଲି ଚପ୍ କରିକି ମିଶାଇବେ। ଯଦି ଅଧିକ ପିଆଜ ପସନ୍ଦ, ତାହେଲେ ଆଉ ଟିକେ ଅଧିକ ପିଆଜ ମିଶାଇ ପାରିବେ। ତା ସହିତ ଗୋଟେ ବଡ଼ ଚାମଚ ଫାଇନ୍ ଚପ୍ କରାହେଇଥିବା ରସୁଣ, କଞ୍ଚା ଲଙ୍କା ଫାଇନ୍ ଚପ୍ କରିକି ଦେବେ। ତା ସହିତ ଧନିଆ ପତ୍ର କିଛି ଦେବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ସେଥିରେ ନା 1/4 ଟି ସ୍ପୁନ୍, ମାନେ ଅଧ ଚାମଚରୁ ଟିକେ କମ୍ ଆଜୱାଇନ୍ ଦେବା। ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ପରଠା ବେଶୀ ରାଗ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକ କରିନେବେ। ତାପରେ ଆମେ କ'ଣ କରିବା? ଘରେ ଯେଉଁ ମିକ୍ସ ଆଚାର ଥାଏ ନା, କିମ୍ବା ରାଗ ଆମ୍ବ ଆଚାର ଯଦି ଅଛି, ତାହେଲେ ସେଥିରେ ଯେଉଁ ତେଲଟା ଥାଏ ଆଉ ତାର ଯେଉଁ ମସଲାଟା ମିଶିକି ଥାଏ ନା, ସେଇ ମସଲାଟାକୁ ଆପଣ କ'ଣ କରିବେ, ଏଥିରେ ଦେବେ, ଯାହାଦ୍ୱାରା କି ଆର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ, ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। 3ରୁ 4 ଚାମଚ ପାଖାପାଖି ଏଥିରେ ମିଶାଇ ନେବେ। ତାପରେ ଭଲ ଭାବେ ସତୁ ସହିତ ହାତରେ ଟିକେ ଘଷି ଘଷିକି ମିଶାଇବେ। ମିଶାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା? ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେବା। ତା ସହିତ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଲେମ୍ବୁ ରସ, ସୋରିଷ ତେଲ ଦେଇସାରିଲା ପରେ ତାର ଟିକେ କଲର୍ଟା ଚେଞ୍ଜ ହେଇଯିବ। ଆଉ ଏମିତି ହାତରେ ଟିକେ ମୁଠା କରିଲେ ନା, ସେଟା ଟିକେ ବାନ୍ଧି ହେଲା ଭଳିଆ ହେଉଥିବ, ତ ଜାଣିବେ ଯେ ଆପଣଙ୍କର ଷ୍ଟଫିଂଟା ପୁରାପୁରି ପ୍ରିପେୟାର ହେଇଯାଇଛି। ଗୋଟେ ଥର ଆର ଲୁଣଟାକୁ ଚେକ୍ କରିନେବେ। ଯଦି ଆପଣ ଆଚାରର ତେଲ ଦେବାକୁ ଚାହୁଁନାହାନ୍ତି, ତାହେଲେ ଚାଟ୍ ମସଲା ଆପଣ ପକାଇ ପାରିବେ, କିନ୍ତୁ ଆଚାରର ତେଲଟା ନିହାତି ଭାବେ ଆପଣ ଦେବେ। ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପରଠାର ଷ୍ଟଫିଂ ତ ରେଡ଼ି ହେଇଗଲା। ଏବେ ଆମେ ଅଟା ଚକଟା ପ୍ରସ୍ତୁତ କରିନେବା ପରଠା ପାଇଁ। ଅଟାରେ ଅଳ୍ପ ଲୁଣ ଦେଇଦେବା। ଆପଣ ଯେତେଟା ପରଠା ବନାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଅଟା ନେବେ ଆଉ ସତୁ ବି ସେଇ ଅନୁସାରେ ଆପଣ ନେବେ। ଅଟାରେ ଅଳ୍ପ ଟିକେ ଆଜୱାଇନ୍ ଦେବା, ମାନେ ହାଫ୍ ସ୍ପୁନ୍ରୁ ଟିକେ କମ୍ ଆଜୱାଇନ୍। ଲୁଣ ତ ପକାଇବେ, ତା ସହିତ 2 ଚାମଚ ତେଲ ଦେଇକି ଭଲ ଭାବେ ମିଶାଇ ନେବେ ଅଟାକୁ। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଗୋଟେ ସେମି ସଫ୍ଟ do ପ୍ରସ୍ତୁତ କରିନେବେ। ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିକି ଚକଟିବେନି, ସେମି ସଫ୍ଟ ରଖିବେ। ଅଟାକୁ ଚକଟି ସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ଲଗାଇ ନେବେ ଭଲ ଭାବେ। ତାପରେ ତାକୁ ଅଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ପରାଠା ପାଇଁ do ତ ପ୍ରସ୍ତୁତ ହେଇଗଲା। ସେଇ 10 ମିନିଟ୍ ଭିତରେ ଆମେ ଗୋଟେ ବହୁତ ବଢ଼ିଆ ରାଇତା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଦହି ନେଇଛି। କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦହିକୁ ଭଲ ଭାବେ ହ୍ୱିସ୍କର ସାହାଯ୍ୟରେ ସ୍ମୁଥ୍ କରିନେବେ। ତାପରେ ସେଥିରେ ପାଣି ଦେବେ। ବେଶୀ ପତଳା କରିବେନି କି ବେଶୀ ଗାଢ଼ା ରଖିବେନି, ଟିକେ ସେମି ଥିକ୍ କନସିଷ୍ଟେନ୍ସି ହିଁ ରଖିବେ। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେହିପରି ଭାବେ ରଖିବେ। ତାପରେ ସେଥିରେ ଯେଉଁ ବୁନ୍ଦି ଗୋଟେ ଆସେ ନା ମାର୍କେଟରେ, ବେସନର ଯେଉଁ ବୁନ୍ଦି ପ୍ୟାକେଟ୍ ଆସେ ନା, ସେଥିରୁ ଅଧ କପ୍ ଦେଇଦେବେ। ଭଲ ଭାବେ ମିଶାଇ ନେବେ। ଆଉ ତା ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଅଧ ଚାମଚ ପାଖାପାଖି ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ସେଥିରେ ହେଙ୍ଗୁ ପକାଇବା, ଅଧ ଚାମଚ ହେଙ୍ଗୁ ପକାଇବା, କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ଦେଖିବେ, ଯଦି ତେଲ ବେଶୀ ଗରମ ହେଇଛି ନା, ଫ୍ଲେମ୍କୁ ବନ୍ଦ କରିକି ଏସବୁ ଜିନିଷ ପକାଇ ନଥିଲେ ସେସବୁ ଜିନିଷ ଯଦି ଜଳିଯିବ ନା, ତ ତାର ଫ୍ଲେଭର ଭଲ ଆସିବନି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଯେତେବେଳେ ଟିକେ ଭାଜି ଆସିବ, ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ତାକୁ କ'ଣ କରିବେ? ଟିକେ ସମୟ ସେମିତି ଛାଡ଼ିଦେବେ। ହାଲକା ଟିକେ ଥଣ୍ଡା ହେଲା ପରେ ଦହିରେ ପକାଇବେ। ଆଉ ସର୍ଭ କରିବା ଆଗରୁ ଗୋଟେ ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ, ଘରେ ଭାଜିକି ଦେବେ ଜିରା ଗୁଣ୍ଡଟା। ତା ସହିତ ଟିକେ କଳା ଲୁଣ ଆଉ ରେଗୁଲାର ଯେଉଁ ଆପଣ ଲୁଣଟା ୟୁଜ୍ କରୁଛନ୍ତି ନା, ସେଇ ଲୁଣଟାକୁ ଦେବେ, ଭଲ ଭାବେ ମିଶାଇ ନେବେ, ତାପରେ ସର୍ଭ କରିବେ। ଲୁଣ ମିଶେଇକି ଯଦି ଆପଣ ବେଶୀ ସମୟ ରଖିଦେବେ ନା, ତ ଦହିଟା ଖଟା ହେବାର ଚାନ୍ସେସ୍ ଥାଏ। ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ଚିନି ବି ଦେଇପାରିବେ। ଆଉ ଏଇଠି ଆମର ରାଇତା ତ ରେଡ଼ି ହେଇଗଲା, ଆଉ ଅଟାକୁ ରଖିବାର ବି 10 ମିନିଟ୍ ହେଇଗଲା। ଗୋଟେ ଥର କ'ଣ କରିବା, ଅଟାକୁ ଟିକେ ଭଲ ଭାବେ ଚକୁଟି ନେବା। ତାର ଏମିତି ମିଡ଼ିୟମ୍ ସାଇଜ୍ର ଅଟା ଗୋଳା ପ୍ରଥମେ ପ୍ରସ୍ତୁତ କରିନେବା। ତାପରେ ଆମେ କ'ଣ କରିବା, ଗୋଟେ ଅଟା ଗୋଳା ନେବା, ଅଳ୍ପ ଟିକେ ଶୁଖିଲା ଅଟା ପକେଇକିନା ହାଲକା ଟିକେ ବେଲି ନେବା। ଚାରିପଟ ଟିକେ ପତଳା ରଖିବେ, ମଝିଟା ଟିକେ ମୋଟା ରଖିବେ, ହାଲକା ବେଲିବେ, ଯେମିତିକି ସେଇଟା କଟୋରୀ ସେପ୍ ଆସିଯିବ। ଆପଣ ଯଦି ଡାଇରେକ୍ଟ ହାତରେ କଟୋରୀ ପ୍ରସ୍ତୁତ କରିପାରୁଛନ୍ତି, ତାହେଲେ ଯେମିତି ଆଳୁ ପରାଠା ପାଇଁ, ପନିର ପରାଠା ପାଇଁ ପ୍ରସ୍ତୁତ କରନ୍ତି ନା, ଠିକ୍ ସେହିପରି ଭାବେ ଆପଣ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଗୋଟେ କଟୋରୀ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଏଥିରେ ନା ଯେଉଁ ଚଣା ସତୁଟାକୁ ପ୍ରିପେୟାର କରିକି ରଖିଥିଲେ ନା, ସେଇଟାକୁ ଦେବା। ଟିକେ ଅଧିକ ମାତ୍ରାରେ ଦେବେ, ବିଲକୁଲ ବି ଫାଟିବନି, ଟେନସନ୍ ନେବେନି। ତା ସହିତ ଏ ପରଠାଟା ନା ଟିକେ ମୋଟା ରହିବ, ଯାହାଦ୍ୱାରା କି ଆପଣଙ୍କୁ ଷ୍ଟଫିଂଟା ଭରପୁର ମାତ୍ରାରେ ଦେଖାଯିବ, ଖାଇବା ପାଇଁ ବି ଭଲ ଲାଗିବ। ଯଦି ବେଶୀ ପତଳା କରିନେବେ ନା, ତାହେଲେ ଅଳ୍ପ ପୁର ଦେବାକୁ ପଡ଼ିବ, ତ ଖାଇବାକୁ ଭଲ ଲାଗିବନି। ଷ୍ଟଫିଂଟା ଦେଇସାରିଲା ପରେ ଯେମିତି ଆପଣ ଆଳୁ ପରଠାକୁ ନା ସିଲ୍ କରୁଛନ୍ତି, ଠିକ୍ ସେହିପରି ହାତରେ ବୁଲେଇ ବୁଲେଇକି ଏମିତି ସିଲ୍ କରିନେବେ। ଯେଉଁପଟ ପର୍ସନଟା ଆପଣ ସିଲ୍ କରିଥିବେ, ସେଇଟାକୁ ତଳପଟେ ରଖିବେ। ତାପରେ କ'ଣ କରିବେ, ସେଥି ଉପରେ ନା ଟିକେ ଶୁଖିଲା ଚୁନା ପକାଇ ନେବେ ଅଟାର। ତାପରେ ହାତ ସାହାଯ୍ୟରେ ପ୍ରଥମେ ମଝିକୁ ଟିକେ ପ୍ରେସ୍ କରିନେବେ, ତାପରେ ଚାରିପଟେ ପ୍ରେସ୍ କରିବେ, ପୁଣି ଥରେ ମଝିକୁ ପ୍ରେସ୍ କରିବେ, ଚାରିପଟେ ପ୍ରେସ୍ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଭିତରେ ଆମେ ଷ୍ଟଫିଂଟା ଦେଇଛେ, ସେଇଟା ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ତାପରେ ତାକୁ ହାଲକା ହାତରେ ବେଲି ନେବେ, ପୁରା ପତଳା କରି ବେଲିବେନି, ହାଲକା ଟିକେ ମୋଟା ରଖିବେ। ଏଇଠି ଆପଣ ଦେଖିପାରୁଥିବେ, ବେଶୀ ମୋଟା ବି ରଖିବେନି, ହାଲକା ମୋଟା ରଖିବେ। ଏହିପରି ଭାବେ ସବୁତକ ପରଠାକୁ ନା ବେଲି ନେବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ମୁଁ ଏଠି କିଛିଟା ପରଟା ପ୍ରସ୍ତୁତ କରିନେଇଛି। ଏବେ ଆମେ ପରଟାକୁ ଫ୍ରାଏ କରିବା। ଯେମିତି ଆପଣ ନର୍ମାଲ ଆଳୁ ପରଟାକୁ ଫ୍ରାଏ କରୁଛନ୍ତି ନା, ଠିକ୍ ସେହିପରି ଭାବେ ଏ ପରଟାକୁ ଫ୍ରାଏ କରିବେ। ଗୋଟେ ପଟ ସାଇଡ଼୍ ହାଲକା ଟିକେ ସେକି ହେଇ ଆସିଲେ ତାକୁ ଉଲ୍ଟା ନେବେ, ଆର ପଟ ସାଇଡ଼୍ଟାକୁ ବି ସେକି ନେବେ। ତାପରେ କ'ଣ କରିବେ, ଯେଉଁ ପଟ ସାଇଡ଼୍ଟା ପ୍ରଥମେ ଆପଣ ତାୱାରେ ପକାଇଥିଲେ ନା, ତ ସେଇ ସାଇଡ଼୍ରେ ହିଁ ଆପଣ ତେଲ ଦେବେ। ତାପରେ ପରଟାକୁ ଓଲଟେଇକି ତେଲ ଦେଇକି ସେକିବେ, ଯାହାଦ୍ୱାରା କି ପରଟାଟା ନା ବହୁତ ବଢ଼ିଆ ଭାବେ ଫୁଲିବ। ଏଇଠି ଆପଣ ଦେଖିପାରୁଥିବେ, ପରଟାଟା ଧୀରେ ଧୀରେ କେତେ ବଢ଼ିଆ ଭାବେ ଫୁଲି ଆସିଲାଣି। ଠିକ୍ ଏଇ ପ୍ରୋସେସ୍ରେ ଯଦି କରିବେ ନା, ଆପଣଙ୍କର ବି ପରଠା ନା ବହୁତ ହି ବଢ଼ିଆ ଭାବେ ଫୁଲିବ, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ, ପୁର ବି ସଫିସିଏଣ୍ଟ ରହିବ। ଯଦି ବେଶୀ ପତଳା କରିଦେବେ ନା, ତ ପୁର ରହିବନି ବେଶୀ, ଆଉ ଖାଇବା ପାଇଁ ବି ଭଲ ଲାଗିବନି ଏତେ। ଆପଣ ଏ ପରଠାକୁ ନା ବଟର ହଉ, ଘିଅରେ ହଉ ଫ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଗୋଟେ ଥର ଏ ରେସିପିକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ଆପଣ ଦେଖିପାରୁଥିବେ ପରଟା କେତେ ବଢ଼ିଆ ଭାବେ ଫ୍ରାଏ ହେଇଛି। ଏମିତି ହିଁ ସବୁତକ ପରଟାକୁ ଫ୍ରାଏ କରିକି ରାଇତା ସହିତ ସର୍ଭ କରିନେବେ। ଯଦି ଦହି ଖାଇବାକୁ ବି ଆପଣମାନେ ପସନ୍ଦ କରୁନାହାନ୍ତି, ତାହେଲେ ସିମ୍ପଲ୍ ଆଚାର ସହିତ ବି ଏ ପରଠାକୁ ଖାଇପାରିବେ। ତାହେଲେ ଆଉ ଡେରି ନକରି ଆପଣମାନେ ବି ପରଠାକୁ ବନାନ୍ତୁ, ଖାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।